ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସୋନା ପ୍ରିନ୍ସ ଲାଇଫଷ୍ଟାଇଲ୍। ଦେଖନ୍ତୁ, ସକାଳୁ ସକାଳୁ ଆଜି ମୁଁ କ'ଣ କରୁଛି। ଏଠି ଭାତ ବସିଛି, ଏଠି ଭଜା, ଏଠି ପିଠା। ଏ ଝିଅ ଖାଇକି ଏତିକ ସାରିଛି। ଝିଅ ଏବେ ସ୍କୁଲ ଯିବା ପାଇଁ ବାହାରିଛି। ଦେଖାଉଛି, ସେ ରେଡ଼ି ହେଇସାରିଲାଣି। ଝିଅଟି ହାଇ କହିଦିଅ। ସ୍କୁଲ ପାଇଁ ପୁରା ରେଡ଼ି ବସିଛି ଆଉ ସ୍କୁଲ ଯିବ। ଦିନମାନ କ'ଣ କରୁଛି, ସେ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଭାତଟା ବସେଇ ଦେଇଛି। ମୁଁ କହିଲି ପିଠା ଭଜା କଲା ଭିତରେ ମୁଁ କହିଲି ଭାତଟା ବସେଇଦେବା। ଭାତଟା ବସେଇ ଦେଇଛି। ଏ ଖାଇଲା, ଏଇ ଟିକେ ନାକୁରୁ ଖାଇଲା, ଫାଳେ ଖଣ୍ଡ ଖାଇଲା, ଆଉ ଏତିକି ଥୁଆ ହେଇଛି। ଆଉ ନେବ, ସ୍କୁଲକୁ ନେବ। ପାଣି ଫାଣି ପୁରେଇ ଦେଇଛ? ହଉ, ବସିକି ଦେଖୁଛି ଏଠି। ଗୀତ ସାର୍। ଝିଅକୁ ଛାଡ଼ିକି ସ୍କୁଲ ଆଇଲା ବେଳକୁ ମାଛ ନେଇ ଆସିଛୁ। ଆଜି ମାଛ ହେବ। ଆଉ ତ ଭାତ ତ ରାନ୍ଧି ଦେଇଥିଲି, ଏଠି ଡାଲି ବସିଛି, ଡାଲି ବସିଛି। ଆଉ ମାଛ ରୋଷେଇ କଲାବେଳକୁ ଦେଖାଉଛି। ଧୋଇଲନି? ଡାଲି ସବୁ ପକେଇ ପାକେଇ ଦେଲି। ମୁଁ ଯାଉଛି ଏବେ ବାଥରୁମ୍ରେ ଲୁଗାପଟା ପଡ଼ିଛି, ମୁଁ ଧୋଇକି ଶୁଖେଇବି। ଶୁଖେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ମାଛ ଧୁଆ ଧୋଇ ଷ୍ଟାର୍ଟ ହେଇଗଲା। ମାଛ ଧୋଉଛନ୍ତି ସାର୍, ଆମର ମିଟର ସାର୍। ମାଛଟା କିନ୍ତୁ ମୁଁ ବାଛିକି ଆଣିଛି। ମୁଁ କେମିତି ଆଇଛି?
ମାଛ ଧୋଇବୁ ଆମେ।
ହଁ, ଆ ଭିତରେ ଆଉ ଗୋଟେ ମାଛ ଅଛି, ଜରେ ଜରେ ଅଛି ଗୋଟେ ମାଛ, ଚୁନା ମାଛ। ହଁ, ସେଇଟା ଅଳ୍ପ ଆଣିଛି, ଆକୁ ଅଳ୍ପ ଆଣିଛି। ମାଛଟା ହେଲା ବେଳେ ଦେଖେଇବି ଆଉ କେମିତି ମୁଁ କରୁଛି। ଆଉ ମାଛ କଲେ କେମିତିଆ ଲାଗେ?
ମାଛଟା ମୁଁ ଧୋଇଦେଲି ଆଉ ପରତ ସବୁ ଭଲ ଲାଗେ ଆଉ ଖରାପ କରିକି ଆଉ।
ଏଇଠି ଆମର ତ ଭାତ ଡାଲି ହେଇସାରିଛି। ମୁଁ ଏଠି ପିଆଜ କାଟୁଛି ମାଛ ହେବା ପାଇଁକା। ସୋରିଷ ମସଲା ଅଛି, କଲାବେଳେ ଦେଖାଉଛି। ମାଛ ଏବେ ଭାଜିବା, ତେଲ ତାତିଗଲାଣି। ବେଶୀ ପକାଉନି, ତିନିଟା ଖଣ୍ଡ ପିସ୍ ପକେଇଛି, ଆଉ ଏଠି ତିନିଟା ଅଛି। ତାପରେ ଚୁନା ମାଛ ହେବ। ଏବେ ଚୁନା ମାଛ ଭାଜିବା। ତୋରା ଭାଜି ହେଇଗଲାଣି, କାଢ଼ିଦେଲି। କାହିଁ କଳା କଳା ଦେଖାଯାଉଛି ମାଛଟା। ମାଛ କାଢ଼ିକି ଥୋଇଦେଲି। ମୁଁ ଏଥିରେ ଏବେ ମସଲା ତିଆରି କରିକି ମାଛକୁ ପକେଇ ଇଆଡ଼େ ଝିଅ ମୁଁ ବଇଛି। ମୋ ତଣ୍ଟି ପୁରା ପଡ଼ିଗଲାଣି, ଶୋଇପଡ଼ିଥିଲି। ଝିଅ, ଆଜି ଯେଉଁ ଖାଇଲ କ'ଣ ଲାଗିଲା ମାଛ? ପିତା? କେଉଁଟା ପିତା ଲାଗିଲା?
ଜାଣିନି।
କେଉଁଟା, ବଡ଼ ମାଛ ନା ଛୋଟ ମାଛ? ନା ନା, ଛୋଟଟା ଲାଗିଥିବ ନା। ଛୋଟଟା ପିତା, ପିତ୍ତଟା ହେଇନଥିଲା ତ ପିତା ଲାଗୁଥିଲା। ଝିଅ ଏବେ ଯିବ ଗାଁକୁ। କାଲି ଆମର ଗୁରୁବାର ଓଷା। ମୁଁ ଗେଣ୍ଡୁ ଫୁଲ ନେଇକି
ମୁଁ ପଳେଇ ଆସିବି ପୁଣି, କାଲି ପଳେଇ ଆସିବି।
ଆଜି ରହିବୁ?
ପଳେଇ ଆସିବି, କାଲି ଟେଷ୍ଟ ଅଛି।
ସେ ରହିଥାନ୍ତା ଘରେ, କାଲି ସ୍କୁଲରେ ତାର ଟେଷ୍ଟ ଅଛି। ସେ
ଆମେ ପିକନିକ୍ ଯିବୁ।
ସ୍କୁଲରେ ବି ତାଙ୍କର ପିକନିକ୍ ଏବେ ଯିବାର ଅଛି ଏକ୍ଜାମ୍ ପରେ। ଆଉ କ'ଣ କୁହ?
କିଛି କହିବିନି।
ସେ ଆଉ କିଛି କହିବେନି।
ବାଏ ବାଏ, ଆଉ ଟିକେ ପରେ ଦେଖା ଗାଁରୁ ଆସିଲି। ଦେଖନ୍ତୁ, ମାମା ଏଠି ନଡ଼ିଆ କାଟୁଛନ୍ତି ଚଟଣି ହେବ ବୋଲି।
ହେଲା ବେଳେ ଦେଖେଇବି କେମିତି ହେଉଛି।
ଏଠି ନଡ଼ିଆ କଟା ସରିଲାଣି।
ଅଧା କଟା ହେଇଛି, ହେଲା ବେଳେ ଦେଖେଇବି।
ତାପରେ ଯାହା ପଡ଼ିବ ଆପଣଙ୍କୁ ଦେଖାହେବ ଆଉ।
ଦେଖନ୍ତୁ, ମୁଁ ଏବେ ଚଟଣି ତିଆରି କରୁଛି। ଝିଅ କହିଲା ଖାଇବ ବୋଲିକି। ଏ ନଡ଼ିଆ ଏଠି ଦେଖା, ଏଠି ନଡ଼ିଆ ପକେଇ ଦେଇଛି। ମୋତେ ଦେଖୁନୁ ଦୂରେଇକି ଦେଖ। ଏ ବାଦାମ ପକେଇ ଦେଉଛି, ଏଠି ଦହି ପକେଇ ଦେଉଛି।
ଯେତିକି ଦରକାର ସେ ଅନୁସାରେ ପକାଇବେ, ପୁଣି ପଛରେ ପକାଇବେ। ଟିକେ ଜିରା ପକାଇଦେବା, ଲୁଣ ପକାଇଦେଲି। ଭଜା ହେଇକି ପଡ଼ିବ। ଦେଖନ୍ତୁ, ଏତେ ସାରା ଶୁଖିଲା ଲଙ୍କା ପକାଇ ଦେଇଛି। ପକାଇ ସାରିଛି, ଏବେ ମୁଁ ଗ୍ରାଇଣ୍ଡର ବୁଲେଇବି। ଦେଖନ୍ତୁ, ଝିଅ ଯାଇଥିଲା ଗାଁକୁ, କ'ଣ ନେଇକି ଆସିଛି। ରସାବଳି। କେଉଁଠୁ ଆସିଥିଲା?
ଗାଁରୁ।
ନା, କିଏ ଆଣିଥିଲା ଘରକୁ?
ମୁଁ ଜାଣିନି।
ରସାବଳି ଆସିଛି। ଏଠି ରସାବଳି, ଆଉ ଏଠି ରହିଲା ଆମର ଚଟଣି, ଆଉ ଖାଲି ଚକୁଳି ତିଆରି ହେବ। ତିଆରି ହେଲେ ଝିଅ ଆମର ଖାଇବ। କାଲି ତା ସ୍କୁଲ ଛୁଟି, ସେଥିପାଇଁକା ସିଏ ଡେରି କରି ଶୋଇବ। ଆଉ ଦେଖନ୍ତୁ, ଗୋଟେ ପିଠା କରିକି ଆଉ ଗୋଟେ ବସେଇଛି ପିଠା। ଝିଅ ତାର କହିଲାଣି ଏ ମିଠା ଖାଇବନି। ତୁ ନ ଖାଇଲେ ବାପାକୁ ଦେଇଦେବୁ ଆଉ। ହଁ, ସେ ମିଠା ଖାଇବନି, ଖାଲି ଚଟଣି ପିଠା ଖାଇବ। ଖାଇବାକୁ ଦେଇଦିଏ, ଆପଣଙ୍କ ସହିତ ଦେଖାଉଛି। ଝିଅର ଏଇ ଖାଇବା ପୁରେଇ ଦେଲି, ତାକୁ ଯାଉଛି ନେଇକି ଦେଇଦେବି, ସେ ଖାଇବ, ତାପରେ ଦେଖା। ନେ, ହେଇ ନେ। ଝିଅକୁ ତ ଖାଇବାକୁ ଦେଲି, ଏଠି ଥୁଆ ହେଇତା ବାପାଙ୍କୁ ଦେଇଦେବି। ଏଠି ବସିଛି, ଏ ପିଠାଟା ପଡ଼ିଛି, ଏଇଟା କରିସାରିଲେ ତା ବାପାଙ୍କୁ ଦେଇକି ଖାଇବାକୁ ଦେଇଦେବି। ଏବେ ଖାଇ ପିଇ ଯାଉଛୁ। ଆଉ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।